ସାର୍ କୁହନା, ଚେୟାର ନେଇଯିବେ। ତମେ ଠିଆ ହେଇଛ, ତମେ ସେଇଠୁ ଚେୟାର କାଟିଦେବେ।
କେଉଁଠିକା ଗାଡ଼ି?
ଏଇଟା ଆମ ମଧୁପୁର କଣ୍ଟିରା।
ମଧୁପୁର କଣ୍ଟିରା।
4 ଦିନ ହେଇଗଲା ଆଉ ପୂଜା ଚାଲିଛି ଆଉ ମାରିଲେ ନା କାଲି ସକାଳୁ ସକାଳୁ।
ଗାଡ଼ି କାମ ପାଇଁ ଶନିବାର ହବ। ହଁ, ପାଣି ତ ଚାରିଆଡ଼େ।
ଦି ଜଣ ପକେଇଦେଲେ ପଡ଼ିବ।
ପୋଲିସ ଦେଖନ୍ତୁ, ଏବେ ଭ୍ୟାନରେ ନେଇକି ଚୋରମାନଙ୍କୁ ନେଇକି ଯାଉଛନ୍ତି।
ଡେଇଁ ପଡୁନି ମୋ ଭାଇ ଭଳିଆ ଡେଇଁ ପଡ। ଭାଇ ଦେଖ ନା, ମୁଁ ଆଉଛି ବାହାରିଲେ ବା ପୁରା ଧରା ହେଇଛି। ଭାଇ ଦେଖ, ମାଛ ପଇଦେ। ଚାଲେ, ଶବ ସଂସ୍କାର ହେଇଗଲା, ପଳେଇ ଚାଲେ, ଆଉ କିଛି କଥା ଶୁଣ।
ଉଠାନ୍ତୁ, ଉଠୁଛନ୍ତି, ଉପରକୁ ଟିକେ ଉଠାନ୍ତୁ।
ଲାଭଟା କଣ? ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତେ ଗୋଟା କଥା।
ଡିକିରେ ଭାଙ୍ଗି ତା ପେନ୍ ଫେନ୍ ସବୁ ଭାଙ୍ଗି ନା, ବୁଝିଲେ।
ତ hey guys, welcome back to my new another video. ତ ଆଜି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ତ ଚାଲନ୍ତୁ, ଆଜି ଏକ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯାଉଛି, କିନ୍ତୁ କିଛି ଘୋଘା ନୁହେଁ କି ଅଲଗା କିଛି ନୁହେଁ। ଆଜି କିଛି କେସ୍ ଘଟିଯାଇଛି, କିଛି ଦୁର୍ଘଟଣା ଘଟିଛି, ସେଥିପାଇଁ ମୁଁ ହଠାତ୍ ବାହାରିଲି ଘରୁ। ବର୍ତ୍ତମାନ ବାଜିଛି ଟାଇମ୍ 3ଟା କିମ୍ବା 3:30, ଆଉ ବାହାରିକି ପଳେଇ ଯାଉଛି ଆମର ହଂସିଣା ଘାଟରେ କିଛି ଯେଉଁଠି ହଂସିଣା ପୋଲ ଅଛି ଆମ ରାଜନଗର ବ୍ଲକରେ, ତ ସେଠି କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେଇ ଜାଗାକୁ ଯାଉଛୁ। ସେଇ ଜାଗାକୁ ଯାଇକି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ।
ମୌସମ ଦେଖିପାରୁଥିବେ, ଆକାଶରେ ପାଖାପାଖି 3ଟା ବାଜିଛି, ଅଧିକ ସମୟ ବି ହେଇନି, 3ଟା ବାଜିଛି। ପୁରା ଖତରା ପାଗ। ଆକ୍ଚୁଆଲି କେଉଁ ଜାଗାକୁ ସାଇକ୍ଲୋନ୍ ହେଉଛି, ତ ସେଥିପାଇଁ ତା ପ୍ରଭାବଟା ପଡ଼ିଛି। ସେଥିପାଇଁ ପୁରା ଶୀତ ଦିନରେ ପାଖାପାଖି ହଂସିଣା ଗାଁ ପାଖରେ ଆସି ପହଞ୍ଚି ସାରିଲେଣି। ଓ ଭାଇ, ଦେଖନ୍ତୁ କେଉଁଭଳି ଭାବରେ ଟର୍ନିଂରେ। କେଉଁଭଳିଆ ଟର୍ନିଂ ଦେଖନ୍ତୁ, କେଉଁଭଳିଆ ବସ୍ ଟ୍ରକ୍ ଦୁଇଟା ପାସ୍ ହେଉଛି। ସଡନଲି ମାରୁଛି ବ୍ରେକ୍ ବସ୍, ପ୍ରିନ୍ସ ବସ୍। ହଉ ଦେ ଚାଲ, କିନ୍ତୁ ଭାରି ସର୍ଟ ରନିଂ। ଯଦି ରାତି ହେଇଥାନ୍ତା, କେଉଁଭଳି ଭାବରେ ଆକ୍ସିଡେଣ୍ଟଟା ପକ୍କା ହେଇଥାନ୍ତା। ଆକ୍ଚୁଆଲି ଘଟଣାଟା ମୋତେ ଯାହା ଲାଗୁଛି ସତ, କାରଣ ଦେଖନ୍ତୁ ଲୋକ ଫେରୁଛନ୍ତି, ଏଇଠିକା ପାଖଆଖ ଲୋକ ପୋଲ ଉପରୁ। ତ ସତ କଥା ଆଜ୍ଞା, ଦେଖନ୍ତୁ କେତେ ଲୋକ ଏଠି ଆସୁଛନ୍ତି ଫେରିକି। କ'ଣ ଘଟିଛି କ'ଣ ନାହିଁ ସେଇଟା କିନ୍ତୁ ଜାଣିବା କୌଣସି ଏଠିକାର ଲୋକଙ୍କୁ ପଚାରିକି ଜାଣିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଘଟଣା। ଓ ପୁରା ଗ୍ୟାଦରିଂ ଅଛନ୍ତି ଲୋକ। କେଉଁ ଗାଁ ପିଲା? ଏଇ ପଞ୍ଚାୟତରେ କଣ୍ଟିରା ବାଇକ୍।
ମଧୁପୁର ଗାଁ ବାଇକ୍ ତାକୁ ଆଣିକି ସେଠି ଫୋପାଡ଼ିଛି।
ମିଳିଲା?
ହଁ, ଲାଇଭ୍ ବୋର୍ଡ ଆସି ଖୋଜିଲା। ଲାଇଭ୍ ବୋର୍ଡ ଆସି ଖୋଜୁଥିଲା।
ମିଳିଲା ବାଇକ୍? ମିଳିଲା?
ସ୍ପ୍ଲେଣ୍ଡରଟା।
ମାନେ ସେ ଯିଏ କିଏ ନେଇଥିଲେ ଧରା ପଇଲେ?
ହଁ, ଦି ଜଣ ଆଇଛନ୍ତି, ଆଉ ଜଣ। ହଁ, ଫଟେଇ।
ସେ ସାର୍।
ମାନେ କିଏ ଧରା ପଡ଼ିଲେ ନାଇଁ?
ହଁ, ଚାରି ଜଣ ଧରା ପଡ଼ିଲେ, ଦି ଜଣ ଅଛନ୍ତି ଥାନାରେ।
ଥାନାରେ?
ଦି ଜଣ ଥାନାରେ ଆଉ ଦି ଜଣ।
ଆଉ ଦି ଜଣ ଆଇଛନ୍ତି, ସେ ଗାଡ଼ିରେ ବଇଛନ୍ତି ବା।
ଆଦରେ ଚାଲ ପ୍ଲିଜ।
ମାନେ ଆଗରୁ ସେ ନେଇକି ଯାଇଥିଲେ, ଆସି ଲୁଚେଇଲେଣି ଏଇଠୁ।
3 ଦିନ ହେଲାଣି ନଈରେ ଫାଟି।
ରବିବାର ଦିନ ପକେଇ ଦେଇଥିଲେ।
ଆଚ୍ଛା।
ଦେଇଥିଲେ, ଆଜି ଧରା ପଡ଼ିଲେ କେମିତି ପଡ଼ିଲେ?
ଧରା ପଡ଼ିଲେ ଯେମିତି। ସେ ସେଇଠି ମଦ ପିଉଥିଲେ, ସେ ଗାଡ଼ି ଥୋଇ କ'ଣ ଯାଇଥିଲେ, ତେଲ ପକଉଥିଲେ, ସେ ଓହ୍ଲେଇ ରହୁ ରହୁ ସାଙ୍ଗେ ସାଙ୍ଗେ।
Hi Mister Lenka, please come.
କ'ଣ କରିବା, ଆମ କାମ ଏଇଆ ଆଉ।
ଟିକେ
ନା, ଆଉ ଆମ ଖବର ପହଞ୍ଚିଲା ବୋଲି ମୁଁ ଆଇଲି, ଶୋଇଥିଲି ପଟକିରି।
ପେଲ ଦେବି ଏଟା ପୁଣି ଅର୍ଡର
ଆକ୍ଚୁଆଲି କଥା କ'ଣ କି, ତ ଆପଣମାନେ ତ ଶୁଣିଲେ ଏଇ ଆମର ଛୋଟ ଭାଇଙ୍କ ମୁହଁରୁ କଥାଟା କ'ଣ, କିନ୍ତୁ ଆମ ଆସିବା ପୂର୍ବରୁ ସରିଗଲାଣି ଏଠିକା କାମ। ତାହେଲେ ଆମେ ଯିବା ସେଠି, ପୋଲିସ ଏରିଆ ସମସ୍ତେ ଅଛନ୍ତି, ଆଉ ସେଠି ବି ଅଧିକାଂଶ ଲୋକ ଅଛନ୍ତି। ଯିବା, ଦେଖିବା ଆକ୍ଚୁଆଲି କ'ଣ। ଭାଇ, ଦିନ ଦ୍ୱିପହରେ ଶଳା ଚୋରି କରୁଛନ୍ତି, ଏ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। କ'ଣ ଘଟିଗଲା ବା, ଆଉ ହବନି। ଓ ଭାଇ, ସବୁ ଆମରି ଗାଁ ଛୁଆ।
କ'ଣ ମାମୁଁ?
କ'ଣ ହେଇଛି ଘଟଣା? ଘଟଣା କ'ଣ ହେଲା? ମିଳିଲା?
ପିଲା କିଏ? ପିଲା କିଏ?
ଏ ସାଇଡ଼୍ କରିଦେଇ ଗାଡ଼ି। ଦେଖନ୍ତୁ, ପୋଲିସ ଭ୍ୟାନ୍ ଯାଉଛି।
ଗାଡ଼ିରେ ବଇଛି।
ହଁ, ସେ ଆସିଛନ୍ତି ବୋଧେ ଗାଇକିରେ। ଆଉ କ'ଣ ହେଇଛି କକା? କ'ଣ ହେଇଛି?
ସବୁ ଏଇ ଗାଡ଼ି କେସ୍ ରାସ୍ତା।
ହଁ ବା, ଆମେ ହଠାତ୍ ଶୁଣି ପଳେଇଲୁ।
ତମେ ହଠାତ୍ ଶୁଣି, ମୁଁ ନଗରରୁ ଆସିଥିଲି, ଏଇଠି ଅଚାନକ ଭେଟ।
ମିଳିଲା ଗାଡ଼ି? ଗାଡ଼ି ମିଳିଲା?
ହଁ, ଗାଡ଼ି ଗଲା ବା, ଦେଖିନା ଗାଡ଼ି
କାଇଁ? ହଁ, ଏଠି
ଏଇ ଗାଡ଼ି ଆମର ଉଠେଇଦେବ, ଆମର ଛାଡ଼ିଦେବ। ହଁ।
କାଙ୍କିର ନାଗିଗଲାଣି।
ଭାଇନା।
ହଁ।
ଆମର ଉଠେଇବାକୁ ରେଡ଼ି କରି ସବୁ ଛାଡ଼ି ଛାଡ଼ିଦେବ। ଏଇ ଗାଡ଼ି ଚୋରି ଗାଡ଼ି।
ଏଇ ଗାଡ଼ି ଚୋରି ହେଇଥିଲା।
ହଁ ସାର୍, କୁହ ନା, ଚେର ନେଇଯିବ, ତମେ ଠିଆ ହେଇଛ, ତମେ ସେଇଠୁ ଚେର କାଟିଦେବ।
ଏଇଟା ଭାଇ, ସେ ବାଲି ପଶିଗଲାଣି, ତା ଖତ ହେଇଗଲାଣି।
ଅନେକ ଥର ହେଇଛି।
କୋଉଠିକା ଗାଡ଼ି ଏ?
ଏଇଟା ଆମ ମଧୁପୁର କଣ୍ଟିରା।
ମଧୁପୁର କଣ୍ଟିରା।
ଆଜ୍ଞା, ଆମେ ସେ ଭାଇ ଆଉ 4 ଦିନ ହେଇଗଲା, ଆଉ ପୂଜା ଚାଲିଛି, ଆଉ ମାରିଲେ ନା କାଲି ସକାଳୁ ସକାଳୁ।
ଗାଡ଼ି କାମ ପାଇଁ ଏଇ ଶନିବାର ହବ। ହଁ।
ପିଲା କୋଉଠିକା ଯୋଉ ଚୋରି କରିଥିଲେ?
ଆମର ସେ କଣ୍ଟିରା ହରିଜନ ସାହି।
ସେ ଗାଁ ପିଲା। ଦିନ ଦ୍ୱିପହରେ ଚୋରି କରୁଛନ୍ତି।
7ଟା ବେଳୁ ତ ଚୋରି ହେଇଛି ଗାଡ଼ି।
ପୁଣି ପାଇଲ, ଜାଣିଲ କେମିତି?
ମାଡ଼ ହେଲା ତ ମାନିଲେ, ତାକୁ କହିଲେ ଏଇଠି ପକେଇଛୁ, ତ ଆଇଲେ।
ଗାଡ଼ି ଉଠିବ, ଗାଡ଼ି ଉଠିବ, ଗାଡ଼ି ଉଠିବ, ଛାଡ଼ ଜାଗା।
ବୋଟ ଯାଇଥିଲା।
ବୋଟ ଫୋଟ ତ ରହିଲା।
ହୁକ ଅଛି, ହୁକରେ ଟାଣିଲେ ତ ଲାଗିଲା, ଧଇଲା।
ଏଇ ଗଳିଆ କଥା କହୁଛ ନା ଉଠେଇବା କଥା?
ତା ଭିତରକୁ ଯାଇନାହାନ୍ତି।
ସେ ଯୋଉ
ସେ ହୁକ ରକମଟା ଥିଲା, ତାକୁ ପାଣିରେ ପକେଇ ବୁଲିଲେ ଚାରିଆଡ଼େ।
ରସି ଅଛି ଆରେ।
ହଁ।
ସେଇ ଟାଇପ୍ରେ।
ରେଲ ସେଲ ବାଡ଼ିକି ଉଠେଇ ନେଇ ପଳେଇଲେ।
ଗାଡ଼ିରେ ଅଛି କ'ଣ? ଗାଡ଼ିରେ ବା କିଛି ନାହିଁ, ସାନି କାମ ହବ, 20,000 25,000 ଟଙ୍କା ଲାଗିବ। 20,000 ଟଙ୍କା ପରେ କାମ ଲାଗିବ।
ଏଗୁଡ଼ା ସବୁ କଣ କାମ ଦବ ନା କଣ? ପାଣି
ଗାଡ଼ି କାମ, ଗାଡ଼ି ଚାଲିବାକୁ ହେଲେ 20,000 ଟଙ୍କା ପରେ ଦରକାର।
ପାଣି ଫୁଲ ହେଇ ଦେଖିବା।
ପାଣି ଲାଇଟ୍।
ପୁରା ସର୍ଭିସ୍ ହବ ଆଉ ଥରେ ଆଉ।
ଗାଡ଼ି କାମ
ଯିଏ ଧରା ପଡ଼ିଛନ୍ତି ସେ ଖର୍ଚ୍ଚ କରିବେନି? ଖର୍ଚ୍ଚ କରିବେନି, ତମର କାହିଁ ଏତେ ଟେନସନ୍?
ଏଇ ଆମର ହେଲା ମେନ୍ ଲୋକ ଆସୁଛନ୍ତି ଥାନା।
ହଁ, ସବୁଥିରେ ପାଣି, 3-4 ଦିନ ଖଣ୍ଡେ ଗାଡ଼ି।
ଦୁନିଆ ଦେଖ ଭାଇ, ଦିନ ଦ୍ୱିପହରେ ଚୋରି କରିକି ନେଇଯାଉଛନ୍ତି। 4 ଦିନ ହେଲାଣି ଗୋଟେ ଗାଡ଼ି ହଜିଛି, କିନ୍ତୁ ଏପର୍ଯ୍ୟନ୍ତ ଆଜି ଧରା ପଡ଼ିଲା। କିନ୍ତୁ ଆମେ ଜାଣିନଥିଲୁ। ତଥାପି ଆମେ ଆସୁ ଆସୁ ସବୁ କାମ ସରିଗଲାଣି। କ'ଣ କରିବା, ଲେଟ୍ରେ ଆସିଲୁ ଆଉ ଜାଣିଲୁ ଖବର ଯେତେବେଳେ ଏଇ ନଈ ହଂସୁଆ ନଦୀରେ ହିଁ ସେମାନେ ବୁଡ଼େଇ ରଖିଥିଲେ।
ପାଣି ତ ଚାରିଆଡ଼େ।
ଦି ଜଣ ପକେଇଦେଲେ ପୁଣି ଉପରକୁ ପଡ଼ିବନି।
ଶୁଣିଲା କୁଆଡ଼େ?
ଦି ଜଣ ଫୋପାଡ଼ି ଦଉଛନ୍ତି।
ଏପଟେ ଏପଟେ ଏଇଟା ଗୋଡ଼।
କଣେଇକି ରଖ, କଣେଇକି ରଖ, ବାଜିବ।
ଲେଟ୍ କରିଦେଇଛ ଆସି।
ଆମେ କାମ ହଁ।
ଉଠେଇବା ଗୋଟେ ଲାଗିବା ସେଇଗୁଡ଼ା ସବୁ।
ଆମେ କାମ ଚାଲିଥିଲା ଆମର।
ମୁଁ ଜଷ୍ଟ ଆସିଲା, ଗାଡ଼ି ଉଠା ସାରିଲାଣି, ବୋଟ ଷ୍ଟାର୍ଟ ମାରି ବାହାରିଲାଣି। ହଁ।
ମାନେ ନଅଙ୍ଗର ଯେଉଁ ଆମର ଲାଗେ ନା ନଅଙ୍ଗର, ସେକୁ ଏମିତି କ'ଣ କରୁଛନ୍ତି ନା
ପକେଇ ତାକୁ ଟାଣିଛନ୍ତି ନଈ ଭିତରେ।
ଆଉ ଟାଣିଛନ୍ତି, ସେ ଯୋଉଠି ବାଜିଛି ଆଉ କ'ଣ ମଣିଷ।
ଖାଲି କ'ଣ ମନକୁ ପକେଇବେ ବୁଲିବେ ତେଣୁ ଯିଏ ଆଶା କହିଛି କି ମୁଁ ଅମକେ ଜାଗାରେ ଆଉ କ'ଣ ମନକୁ ଖାଲି ନଈ
ଯିଏ ଆସାମୀ କହିବ ଏ ପକେଇଛି। ହଁ। ମନକୁ ନଈ ସାରା ପାଇବ କୋଉଠି?
ଏଇଠି ବସିଛନ୍ତି। ଦେଖିଲେ ତ, ଆଉ କ'ଣ ଦେଖିବା? 2 ଜଣ ଅଛନ୍ତି, ଆଉ ଜଣେ ମିଳିନାହାନ୍ତି।
ସାର୍, ଟିକେ ସେ ପିଲା ଆଉ କ'ଣ ଆମ ଡିଷ୍ଟ୍ରିକ୍ଟ ବାହାରେ
ରାଜନଗର ବଦନାମ କରିଦେଲା କ'ଣ? ସାପ ପରେ ନେଉଳ।
ଏଇ ଦି ଚାରିଟା ଗାଁ ପିଲା, ଏଇ 8 10ଟା ପିଲା, ଅତି ବେଶୀ 8 10ଟା ପିଲା ମାଧର ଚୋଦଡ଼ା ବା ଶଳା। ହଁ, ନଗା ନଗେଇବ ପକେଇକି ନଈରେ ବୁଡ଼େଇକିରି ପୁରା ଟୋଟାଲ ଲଙ୍ଗଳା କରିଦେବ, ବାଡ଼େଇବ।
ଗାଡ଼ିରେ ଚାଲିଲା, ଅଟୋରେ ଲୋଡ଼ ହେଇଗଲା ବାଇକ୍।
ଷ୍ଟ୍ରେଟ୍ ଘରକୁ ପଳେଇବ।
ଆଉ କ'ଣ କରିବା?
ସିଧା।
ହଁ।
ଆଉ ରହିବନି।
ଦେଖିବା ଆଗରେ କ'ଣ ହେଉଛି ପ୍ଲାନ୍।
ମନ୍ଦିର ବାହାଘର ଅଛି, ଦର୍ଶନ କରିବନି?
ଦର୍ଶନ ଆଉ ହବନି ଦର୍ଶନ।
ଆରେ ସନ୍ଧ୍ୟା ଦର୍ଶନ କରିବନି?
ସନ୍ଧ୍ୟା ଦର୍ଶନ।
ଆଳତି ଟାଇମ୍ ବା।
ଆଳତି ଅଛି, ଟାଇମ୍ ଅଛି।
ଏ ମୁଁ ଗାଡ଼ି ବୁଲାଇ ଏ ମୋ ଗାଡ଼ି ଦୂରରେ, ତମେ ପଳେଇବ। ରୁହ ରୁହ ରୁହ, ମୋ ବାଟା।
ତ ଆଉ କ'ଣ କହିବା ସାଙ୍ଗମାନେ, ଜିନିଷଟା ହେଉଛି ଏଇଆ। ଦେଖନ୍ତୁ ସମସ୍ତେ ବସିଛନ୍ତି। ହଁ, ଶଳା ମୋ R15 କେତେବେଳେ ନେଇଯିବି, ମୋତେ ଡାଉଟ୍ ହେଲାଣି। ଏଇ ଆକ୍ଚୁଆଲି ଏଇଟା ଆମର ହେଉଛି ଘାଟ। ତ ଏଇଠୁ ବୋଟ୍ ଆମେ ମିସ୍ କରିଦେଲୁ। ବାଇ ଚାନ୍ସ ଯଦି ମୋତେ କୌଣସି ଜାଗାରୁ ମିଳେ ଯେ ଭିଡ଼ିଓ, ତ ମୁଁ ନିଶ୍ଚିତ ଭାବେ ଆଣି ପକାଇଦେବି, ଦେଖିଦେବେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଯେ ଏଇଭଳିଆ ଦୋଷୀମାନଙ୍କୁ କେଉଁଭଳି ଭାବରେ ଦଣ୍ଡ ଦିଆଯିବା ଦରକାର। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆକ୍ଚୁଆଲି 4:30 କିମ୍ବା 4:30 ବାଜିଛି, ପୁରା ସନ୍ଧ୍ୟା ହେଇଗଲାଣି। ତ ନିଜକୁ ଶୀତ କିନ୍ତୁ ପ୍ରବଳ ଲାଗୁଛି। ଆକ୍ଚୁଆଲି ଘଟଣାଟା କ'ଣ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଯେଉଁ ପୋଲରେ ଏବେ ମୁଁ ଯାଉଛି, ଏଇ ପୋଲରେ ହିଁ ଏତକ କିଛି ଘଟଣା ଘଟିଥିଲା ଏ ହଂସିଣା ନଦୀରେ। ଆଉ କାହାଣୀଟା କ'ଣ ନା, 4 ଦିନ ହେଲାଣି ବାଇକ୍ ଚୋରି ହେଲାଣି। ଆଉ ବାଇକ୍ ଚୋରି କରି ସେମାନେ ଏଇ ଜାଗାରେ ଆଣି ଲୁଚେଇକି ରଖିଥିଲେ। ଆଉ 4 ଦିନ ପରେ ଇଏ ପିଲାଙ୍କୁ ଧରିଛନ୍ତି ଆଉ ମାଡ଼ ମାରିଛନ୍ତି। ମାଡ଼ ମାରିକି ଯେ କେଉଁଠି ବାଇକ୍ ରଖିଛ ସେଠି ଆମକୁ ଦେଖାଅ। ତ ସେଠି ଆସି ଦେଖିଲା ପରେ ଯେଉଁ ଆମର ଫାୟାର ବୋଟ୍ ଦ୍ୱାରା ସେମାନେ ବୋଟ ବୁଟି ସାହାଯ୍ୟରେ ଲଙ୍ଗର ନଦୀରେ ଟାଣିକରି ତ ନିଶ୍ଚିନ୍ତ ଭାବେ ଗାଡ଼ିଟାକୁ ଉଦ୍ଧାର କରିଛନ୍ତି। ଆଉ ପୋଲିସ ଦେଖନ୍ତୁ ଏବେ ଭ୍ୟାନରେ ନେଇକି ଯାଉଛି, ସେମାନେ ଚୋରମାନଙ୍କୁ ନେଇକି ଯାଉଛନ୍ତି। ଚାଲ ଦେଖାଯାଉ। ଓ ଆଉ କ'ଣ ଭାଇ?
କଣ ଭଲ ସବୁ?
ହଁ, ସେମିତିକା। କୁଆଡ଼େ ଯାଇଥିଲ କୁଆଡ଼େ?
ଏଇଠି ବା ଆମରି।
ତମରି ଇଏରେ ହେଲା ଚୋରି? ଜାଣିଲା କେମିତି?
ସେମାନେ ବାପା ଗାଡ଼ିରେ ତେଲ ପକେଇ ଯାଇଥିଲେ, ମାନେ ଇଏ କରିବାକୁ, ମାନେ ବୋତଲଟା ତ ଆଇଲା ବେଳେ ଫେରାର।
ଓହୋ ହୋ ହୋ।
ସେ କିନ୍ତୁ ନେଇଛନ୍ତି ଚୋରି କରି। ସେ ମଦ ପିଉଥିଲେ ଆଗରେ ବସି, ସେ ସେଇଠି ପାଣି ବୋତଲ ପକେଇ ଯାଇଛି।
ପୁଣି ତାଙ୍କ ହାତରୁ ଗାଡ଼ି ଗଲା କି?
କେହି ନଥିଲେ, ସେ ଚାରି ଜଣ ହିଁ ଥିଲେ ସେଇଠି।
ଗାଡ଼ି ହାତ ତାଙ୍କ ହାତରୁ ଗଲା କେମିତି କ'ଣ?
ଗାଡ଼ି ତାଙ୍କ ହାତକୁ ସେ ବା ଚାବି ଲାଗିଥିଲା।
ମାନେ ସନ୍ଧ୍ୟାବେଳେ ଚୋରି ହେଲା ନା ଦିନରେ?
7ଟା ବେଳେ।
ଓହୋ।
ଏଇଠି ଆଣି ଗଳେଇ ପକେଇଛନ୍ତି। କାଲି ଯେତେବେଳେ ମାଡ଼ ଫାଡ଼ ହେଲା କହିଲେ।
ପୁଣି ଡାଉଟ୍ କିଏ କଲା ଯେ ଏଇ ଲୋକ ଚୋରି କରିଛନ୍ତି?
ସେଇ ତ ଥିଲେ ନା ସେ ଚାରି ଜଣ ସେଇଠି।
ଓହୋ ହୋ, ସେମାନେ ସେଇ ଥିଲେ ବୋଲି ତାଙ୍କୁ ରଖି
ଆଗରେ ବସି ମଦ ପିଇ ସୁଧା ସୁଧି ହଉଛି। ଆଉ ଇଏ ତ ଚୋର, ଆଗେ ଚୋରି ଚୋରି କରି ବଡ଼ ହେଇଛି।
ପୋଲିସ ପୁଣି କ'ଣ କହୁଛନ୍ତି?
ପୋଲିସ ଏଇଖିନା ବା ଆସି ଦେଖିଲା, ତାପରେ ଗାଡ଼ି ବାଗେଇକି ଦବ, ଇଏ କରିବ ଆଉ କ'ଣ କରିବେ?
ଏ ଦେଖାଯାଉଛି ରାତିରେ ଘରୁ ଗାଡ଼ି ରଖିକି ଶୋଉଛ, କିଏ କେତେବେଳେ ନେଇ ପଳେଇଯିବ, ଏଭଳିଆ ହେଲାଣି।
ଭିତରର ମୁହଁ ପୁରା ଶୁଖେଇ ହେଇଛନ୍ତି।
ବାହୁବଳି ଡେଇଁ ପଡୁନି ମୋ ଭାଇ ଭଳିଆ କେଉ ଡେଇଁ ପଡ। ଭାଇ ଦେଖ ନା, ମୁଁ ଆଉଛି, ବାହାରିଲେ ବା। ହାଇ ଗାଇସ୍, ଆମ ଗାଁଟା କୁମ୍ଭୀର ଧରା ହେଇଛି। ଭାଇ ଦେଖ, ମାଛ ପଇଦେ। ଚାଲେ, ଶବ ସଂସ୍କାର ହେଇଗଲା, ପଳେଇ ଚାଲେ, ଆଉ କିଛି କଥା ଶୁଣ।
ଉଠାନ୍ତୁ, ଉଠୁଛନ୍ତି ଉପରକୁ ଟିକେ ଉଠାନ୍ତୁ।
ଲାଭଟା କଣ? ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତା, ଗୋଟା କଥା ହେଇଥାନ୍ତା।
ଆଉ ଡିକିରେ ଭାଙ୍ଗି ତା ପେନ୍ ଫେନ୍ ସବୁ ଭାଙ୍ଗି ନା, ବୁଝିଲେ?